ପାଣିର ପ୍ରହାର, ସୀମା ସେପାଖରେ ହାହାକାର। ପାହାଡ଼ି ବର୍ଷା ବଢ଼ାଇଲା ପାକିସ୍ତାନ ଟେନସନ୍। ପିକନିକ୍ ଯାଇ ଭାସିଗଲେ ଗୋଟିଏ ପରିବାରର 9 ସଦସ୍ୟ। ସ୍ୱାଟ୍ ଟ୍ରାଜେଡି ଖୋଲିଲା ପାକିସ୍ତାନ ଅପାରଗତାର ମୁଖା। ନିଜ ନାଗରିକଙ୍କ ଜୀବନ ବଞ୍ଚାଇବାରେ ଫେଲ୍ ସରିଫ ସରକାର। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଦୃଶ୍ୟର ପ୍ରତିଟି ସେକେଣ୍ଡ ଆପଣଙ୍କ ଛାତି ଫଟେଇ ଦେବ। ମୁଣ୍ଡ ଉପରେ ମୃତ୍ୟୁର ତାଣ୍ଡବଲୀଳାର ଇଏ ବୋଧହୁଏ ଲାଇଭ ଦୃଶ୍ୟ। ବର୍ଷା ଦିନ, ତେଣୁ ପାହାଡ଼ିଆ ଅଞ୍ଚଳକୁ ଭୋଜି କରି ବାହାରିଥିଲେ ଗୋଟିଏ ପରିବାରର 18 ଜଣ ଲୋକ। ଜଙ୍ଗଲକୁ ଗଲେ, ଧୁମ୍ ମଉଜ ମସ୍ତି କଲେ। ହେଲେ ଅଚାନକ ସବୁକିଛି ବଦଳିଗଲା। ବାଦଲଫଟା ବର୍ଷାରେ ଗର୍ଭିଣୀ ହୋଇ ଉଠୁଥିବା ନଦୀର ପାଣି ପ୍ରହାରରେ ନିମିଷକରେ ଉଜୁଡ଼ିଗଲା ସବୁ ଖୁସି। 18ରୁ 9 ଜଣ ଭାସିଗଲେ ସେହି ପ୍ରଖର ପାଣି ସୁଅରେ। ଇଏ ପାକିସ୍ତାନ ଖାଇବର ପଖ୍ତୁନଖ୍ୱା ଅଞ୍ଚଳର ଘଟଣା। ବର୍ଷାରେ ସ୍ୱାଟ୍ ନଦୀର ଏ କରାଳ ରୂପ ଏହାର ଭୟାବହତା ବଖାଣି ଦେଉଛି। ଏ ଘଟଣାର ସବୁଠୁ ବଡ଼ ଦୁଃଖ ହେଲା, ପର୍ଯ୍ୟଟକ ଫସିଥିବା ନେଇ ପାକିସ୍ତାନ ପ୍ରଶାସନକୁ ସୂଚନା ଦିଆଯାଇଥିଲା, ଅଥଚ ଏହାର 2 ଘଣ୍ଟା ଧରି ଆରମ୍ଭ ହୋଇପାରିନଥିଲା ରେସ୍କ୍ୟୁ ଅପରେସନ, ଯାହା ପାକିସ୍ତାନର ପାରିବା ପଣିଆକୁ ଏବେ ଦୁନିଆ ସାମ୍ନାରେ ରଖିଛି। ନିଜ ନାଗରିକଙ୍କୁ ବିପଦରୁ ରକ୍ଷା କରିବାରେ କେତେ ପାରଙ୍ଗମ ଆତଙ୍କୀଙ୍କ ଆକା, ତାହା ଏହି ଘଟଣାରୁ ହିଁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ନିଜ ନାଗରିକଙ୍କୁ ଆଡ଼ ଆଖିରେ ଚାହୁଁନଥିବା ପାକିସ୍ତାନ ସବୁବେଳେ ଭାରତ ଉପରେ ଆଖି ଗଡ଼େଇ ବସୁଛି। ନିଜେ ଶାନ୍ତିରେ ଚଳିବାର ଉଦ୍ୟମ କରିବା ପରିବର୍ତ୍ତେ ଭାରତରେ ଅଶାନ୍ତି ଖେଳାଇବାରେ ବ୍ୟସ୍ତ ଆତଙ୍କୀଙ୍କ ଆକା। ଏଥର କିନ୍ତୁ ଚତୁର୍ଦିଗରୁ ଘେରିଯାଇଛି ପାକିସ୍ତାନ। ଭାରତ ସହ ଲାଗିବା ମହଙ୍ଗା ପଡୁଥିବା ଚର୍ଚ୍ଚା ହେଉଛି। ଗୋଟିଏ ପଟେ ପାଣିର ପ୍ରହାର ପାକିସ୍ତାନରେ ହାହାକାର ସୃଷ୍ଟି କରିଥିବା ବେଳେ ଏପଟେ ଭାରତ ଖୋଲିଦେଇଛି ଚେନାବ ନଦୀର ଗେଟ୍, ଯାହା ଆତଙ୍କୀ ସ୍ଥାନକୁ ଆଣ୍ଠେଇ ଦେବାକୁ ଯଥେଷ୍ଟ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।